ଇଏ 26 ମସିହା ଭିତରେ ଏ ଜିନିଷଟା 26ରୁ 27 ଭିତରେ ନିଶ୍ଚିନ୍ତ ହବ।
26 ମସିହା ଭିତରେ, ମାନେ ମୀନ ଶନି ଯୋଗ ଭିତରେ।
ଆମେ କହିବା ଅମେକେ ଦିନ ଘଟିବ ନା, ସେଇଟା 5 ଦିନ ଡେରି ହେଇପାରେ, ନହେଲେ 5 ମାସ ଡେରି ହେଇପାରେ, ନହେଲେ ନାହିଁ 5 ମାସ ଆଗରୁ ହେଇପାରେ। କିନ୍ତୁ ସତ୍ୟ ଘଟଣାଟା ଘଟିବ। ମାଳିକା ହିଁ ସତ୍ୟ। କିନ୍ତୁ ଯୋଉ ଭଗବାନ ଜନ୍ମ କଥା କହିଲେ, ତାଙ୍କ 70 ମସିହାରେ ଜନ୍ମ ହେଇଛି। କିନ୍ତୁ ଯିଏ କଳ୍କି ଭାବୁଥିବ ମୁଁ କଳ୍କି, ମୁଁ ଅନନ୍ତ, ଏସବୁ ଭୁଲ। ଅନନ୍ତ କେବେ ଅନନ୍ତ କହିବେନି ମୁଁ ଅନନ୍ତ, କେବେ କଳ୍କି କହିବେନି ମୁଁ କଳ୍କି।
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଆଜ୍ଞା?
ବିଷ୍ଣୁ ପ୍ରସାଦ ସେନାପତି।
ଆଚ୍ଛା, ଏ ଯୋଉ ସ୍ଥାନଟିରେ ଆମେ ବସିଛୁ ବର୍ତ୍ତମାନ, ସିଦ୍ଧେଶ୍ୱର ମହାପୁରୁଷ ବା ସିଦ୍ଧ ମହାପୁରୁଷଙ୍କର ଏଇ ସ୍ଥାନଟି। ଆଚ୍ଛା, ଏ ଯୋଉ ମାଳିକା ବର୍ଣ୍ଣିତ ସ୍ଥାନ, ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ଇଏ ଆକ୍ଚୁଆଲି ମାଳିକାରେ ବର୍ଣ୍ଣିତ ଅଛି ପୀଠଟି। ବର୍ତ୍ତମାନ ଲୋକମାନେ ମାଳିକା ଆଉ ଦେଖିବାକୁ ତାଙ୍କର ଆଉ ଇଚ୍ଛା ବି ନାହିଁ, ଆଉ ନ ହେବାର ନ ଦେଖିବାର କାରଣ ମଧ୍ୟ ଅନେକ ଅଛି। ତେଣୁ କାହିଁ ଦେଖୁନାହାନ୍ତି ନା ମାଳିକା ଆଜି ଲୋକମାନେ ଯୋଉ ଚ୍ୟାନେଲ ବାଲା ହଉ ବା ଯେକୌଣସି ବାର୍ତ୍ତାକାର ହଉ, ଯାହାଟା ସେ କହିଲେ ଲୋକମାନଙ୍କର ଆଉ ମନକୁ ପସନ୍ଦ ପାଉନାହିଁ। ବାସ୍ତବିକ ଘଟଣା ଗୁଡ଼ିକ ଯଦିଓ ଘଟୁଛି, କିନ୍ତୁ ଲୋକମାନେ ଦେଖୁନାହାନ୍ତି, ଦୂରଦୃଷ୍ଟି ତାଙ୍କର ନାହିଁ। ସେମାନେ ଦେଖୁଛନ୍ତି କଟକ, ପୁରୀ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଏଇସବୁ ଏରିଆରେ ଯଦି ହବ ସେମାନେ ଭାବିବେ ଯେ ମାଳିକା ସତ୍ୟ ହେଲା। ଲୋକଙ୍କର ଚିନ୍ତାଧାରା ଏଇ ପ୍ରକାର ନା ନାହିଁ? କିନ୍ତୁ ବାହାରେ ଯଦି ଆପଣ ଟିକେ ଦେଖିବେ, ବାହାରେ ଅନେକ ଘଟଣା ଗୁଡ଼ିକ ଘଟୁଛି। ଏଇ ଦେଖନ୍ତୁ ଆପଣ 4 ଦିନ ପୂର୍ବରୁ ଆପଣ ଦେଖନ୍ତୁ ବ୍ୟାଙ୍କକରେ, ମ୍ୟାଁମାରରେ ଭୟଙ୍କର ଭୂମିକମ୍ପ ହେଇଛି, 7.7 ରିଆକ୍ଟର ସ୍କେଲରେ ବିରାଟ ବିରାଟ ବିଲ୍ଡିଂ ସବୁ ଭାଙ୍ଗି ଚୁନା ହେଇଯାଇଛି। ଦେଖୁଥିବେ ସବୁ ଟିଭିରେ, ଟୋଟାଲ ହଜାର ହଜାର ଲୋକ ମରିଛନ୍ତି, କୋଠା ତଳେ ଦବି ହେଇକି ରହିଛନ୍ତି, କିନ୍ତୁ ଲୋକଙ୍କୁ ଦେଖାଯାଉ ନାହିଁ। ଲୋକ କହୁଛନ୍ତି ଆମର ଏଇ ଏରିଆରେ ହେଲେ, କୋଉ ଓଡ଼ିଶାରେ ହେଲେ ଆମେ ବୁଝିବୁ। ଯେମିତି 99 ମସିହା ବାତ୍ୟା, 99 ମସିହା ବାତ୍ୟା କ'ଣ ପୁରା ୱାର୍ଲଡରେ ହେଇଥିଲା? ୱାର୍ଲଡରେ ହେଇନଥିଲା ନା। ଏ ଓଡ଼ିଶାରୁ 10-12ଟା ଜିଲ୍ଲାରେ, ଖାସ କରି କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ 10,000ରୁ 12,000 ଲୋକ ମରିଥିଲେ, କିନ୍ତୁ ବାକି ଜାଗା ତ କିଛି ହେଇନଥିଲା ନା। କିନ୍ତୁ କଳିଯୁଗ ଲୋକ ଭାବିଲେ ଯେ ନା, କଳିଯୁଗ ଏଇଠି ଏଣ୍ଡ ହେଲା। ତେଣୁ ଘଟଣା ବିଶ୍ୱରେ ହେଉଛି, ମାଳିକା ବିଶ୍ୱ ବ୍ରହ୍ମାଣ୍ଡକୁ ନେଇକି ମାଳିକା ଲେଖାଯାଇଛି। ତାହେଲେ ଆଚ୍ଛା, ଏ ଯୋଉ ସ୍ଥାନ ଆପଣଙ୍କୁ ପଚାରିବାର କାରଣ ହେଉଛି, ଏ ଯୋଉ ସ୍ଥାନ ସିଦ୍ଧ ମହାପୁରୁଷ, ଇଏ ମାଳିକାରେ କ'ଣ ଅଛି, ୟାର ସ୍ଥାନ ଅଛି, ଏବଂ ବାସ୍ତବିକ ମାଳିକାକୁ କାହିଁକି ଲୋକମାନେ ଆଜି ଏତେ ମାନେ ଗୋଟା ଅଲଗା ନଜର ଦେଖୁଛନ୍ତି, ମାଳିକା ଯିଏ କରୁଛି ବେକାର ଏକଦମ, କ'ଣ ତାର କାରଣ?
ଘଟଣା ହେଉଛି ଜିନିଷ ଆପଣ ତ ସବୁ କଥା କହିଲେ, ବର୍ତ୍ତମାନ ଯୋଉ ଜିନିଷ କହିଲେ ମାଳିକା ହିଁ ସତ୍ୟ, ମାଳିକା ଅସତ୍ୟ ନୁହେଁ। ଯେଉଁମାନେ ଆମର ମାଳିକା ଠିକ ପଢ଼ିଛନ୍ତି, ଯେଉଁମାନେ ବୁଝିଛନ୍ତି, ଯେଉଁମାନେ ଜାଣିଛନ୍ତି ଏବଂ ଯେଉଁମାନେ ଆମର ଭକ୍ତ ବା ଭୃତ୍ୟ, ସେଇମାନେ କିଛି କହିବେ। ଆଉ 256 ଜଣଙ୍କୁ କିଛି ଜଣା, ହେତୁଦିଆ 5 ଜଣଙ୍କୁ କିଛି ଜଣା, ଆଉ ନିତ୍ୟ 5 ଜଣା। ସର୍ବପର ତ ଅର୍କିତ ଦାସ ନା। କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ ଯେଉଁ ଆଜି କ୍ଷେତ୍ରରେ ଆଜି ଆମେ ବସିଛନ୍ତି, ଏସବୁ ପ୍ରଭୁଙ୍କର ଇଚ୍ଛା। ପ୍ରଭୁଙ୍କର ଇଚ୍ଛା ନଥିଲେ ଆମେ ଏଠି ଆଜି ବସିନଥାନ୍ତେ। ଇଏ ଜାଗାର ଏ ମହିମା କ'ଣ ଆମେ ବା କହିବା? ଇଏ ତ ଆମର ସତ୍ୟ ତ୍ରେତୟା ଦ୍ୱାପର କଳିରେ ସବୁଥିରେ ଆମର ଆର ମହିମା ପ୍ରଚାର ଅଛି।
ଏ ସ୍ଥାନଟି,
ଏ ସ୍ଥାନଟି ଇଏ ହେଉଛନ୍ତି ସିଦ୍ଧ। ସିଦ୍ଧ ଅର୍ଥ, ସିଦ୍ଧ ମହାପୁରୁଷ ଅର୍ଥ ନିଜେ ସ୍ୱୟଂ ନିଜେ ସିଦ୍ଧ ମହାପୁରୁଷ ଏଠି ଆବିର୍ଭାବ କରିଛନ୍ତି ଦ୍ୱାପର ଯୁଗରେ। ଏ ପାହାଡ଼ ବର ମାଗିଛନ୍ତି, ଯେ କି ଦ୍ୱାପର ଯୁଗରେ ବର ମାଗିଛନ୍ତି।
ଏଇଟା କଣ ପାହାଡ଼?
ହଁ, ଏଇଟା ନିଶ୍ଚିନ୍ତ ପାହାଡ଼। ଆର ଶାଖା ଅଛି ଆମର ଏଠି ବାଙ୍କିମା, ଆର ଶାଖା ବି ଆମର ଅଲଗା ଏ ଯୋଉ କଲୋନୀ ଯେଠି ନଗେଇକି ଏପଟେ ଯୋଉ ଯେତେ ପାହାଡ଼ ଅଛି ଶାଖା ନିଶ୍ଚିନ୍ତ ଥିବ। ଆମେ ସବୁ ଜିନିଷକୁ ଅନୁଭବ ନ କରିପାରିଲେ ଏଟାକୁ ସତ୍ୟ, ପ୍ରଭୁଙ୍କ ଇଚ୍ଛାରେ ସତ୍ୟ। ଆର ଶାଖା ବହୁତ ଆଡ଼େ ଅଛି। ଏ ପାହାଡ଼ ଦିନେ ନା ଦିନେ ଉଦଗାମୀ ହବ। ଯେତେବେଳେ ସତ୍ୟ, ପୂର୍ଣ୍ଣ ସତ୍ୟ ପ୍ରକାଶ ପାଇବ, ଏ ପାହାଡ଼ ନିଜେ ଦିନେ ନା ଦିନେ ଉର୍ଦ୍ଧ୍ୱଗାମୀ ହବ ନିଶ୍ଚିନ୍ତ।
ଆଚ୍ଛା, ମାଳିକାରେ ଏ ବିଷୟରେ, ଏ ସ୍ଥାନ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି?
ମାଳିକାରେ ଏ ବିଷୟ ତ କ'ଣ, ଏଠି ଆମର ବୋହି ଯାଇଛି କେଲୁଅ ବିରୂପା, ଆଉ ଏଠି ଆମର ହଉଛି ତ୍ରିସଙ୍ଗମ, ଯୋଉଟା ଆମର ତ୍ରିସଙ୍ଗମ ବୁଡ଼ ସଙ୍ଗମ ଏଇ ଜାଗାରେ।
ସଙ୍ଗମ।
ଆର ଏଠି ଗୁପ୍ତ ଆଉ ଗୋଟେ ନଦୀ ବି ଅଛି। ବର୍ତ୍ତମାନ ଇଏ ଯେତେବେଳେ ଅତି କଳି ପ୍ରଭାବ ହେଲା, ସିଏ ସେ ଗୁପ୍ତ ଅଛି, ସିଏ ଦିନେ ନା ଦିନେ ଏହାର ନିଶ୍ଚିନ୍ତ ଶାଖା ଖୋଲିବ। ଇଏ 26 ମସିହା ଭିତରେ ଏ ଜିନିଷଟା 26ରୁ 27 ଭିତରେ ନିଶ୍ଚିନ୍ତ ହବ।
26 ମସିହା ଭିତରେ, ମାନେ ମୀନ ଶନି ଯୋଗ ଭିତରେ।
ମୀନ ଶନି ତ ଆମର ଯେମିତି ସର୍ବଣା 5 ଦଣ୍ଡ ପାଇଁ 5 ଦିନ କରାଯାଇଛି, ମୀନ ଶନି ବି ସେଇ ରକମ ଆମର ଅଛି। ପ୍ରତ୍ୟେକ ନକ୍ଷତ୍ର ଆଉ ପ୍ରତ୍ୟେକ ଆମର ଶାସ୍ତ୍ରବିତ୍ ବା ଜ୍ୟୋତିଷବିତ୍ କାହାର ଗଣନା ଆମର ଠିକ ରହିବନି। ବୈଜ୍ଞାନିକ ମାନଙ୍କର ଗଣନା ଭୁଲ ହବ ବର୍ତ୍ତମାନ ମୀନ ଶନିରେ।
ସେ କହିବେ କ ହବ ବ। ଏଇ ବର୍ତ୍ତମାନ ମୀନ ଶନିର ଯୋଗ ଏଇ ଅବସ୍ଥାରେ ବର୍ତ୍ତମାନ ଅଛି। ସମସ୍ତେ ଯେବେ ଗୁରୁଙ୍କ ପାଦଗାମୀ ହେବେ ବା ପ୍ରଭୁ ଶ୍ରୀକୃଷ୍ଣ ଜଗନ୍ନାଥଙ୍କ ଶରଣଗାମୀ ହେବେ, ତାହେଲେ କଳି କଳସରୁ ଆମେ ପାର ପାଇବା। ନହେଲେ ଆମେ ନିଶ୍ଚିନ୍ତ ଯେମିତି ଶାଢ଼ୀ ବଦଳ କରୁଛନ୍ତି, ଆମେ ଦେହ ନିଶ୍ଚିନ୍ତ ବଦଳ କରିବା।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଏଇଟା ତ ଶାସ୍ତ୍ରରେ ଅଛି ଯେ ମଣିଷ ଜଗନ୍ନାଥ ମଧ୍ୟ ଦର୍ଶେଇଛନ୍ତି ଯେ ମାଳିକା ବା ତାଙ୍କର ଯେଉଁ ବାସ୍ତବ ଲୀଳା କରୁଛନ୍ତି, ସେ ମଧ୍ୟ ନବକଳବରେ ତାଙ୍କର ଯେଉଁ ଦାରୁ ବ୍ରହ୍ମ, ଯେଉଁ ପୁରୁଣା ଦାରୁ ବ୍ରହ୍ମରୁ ନୂଆ ଦାରୁ ବ୍ରହ୍ମକୁ ପରିବର୍ତ୍ତନ ହୁଆଯାଏ, ଦାରୁ ବିଗ୍ରହ ପରିବର୍ତ୍ତନ ହୁଏ। ଆଉ ସେ ଯେଉଁ ଥାଏ, ସେ କହିବ ମାନେ କୋଇଲି ବୈକୁଣ୍ଠରେ ତାକୁ ପୋତି ଦିଆଯାଏ, ସେ ତାଙ୍କର ପୁରୁଣା ବିଗ୍ରହ ବା ଯେଉଁ ଥାଏ। ତେଣୁ ସେ ମଧ୍ୟ ଦର୍ଶାଉଛନ୍ତି ଯେ ସମାଜରେ ବା ମାନବ ଜାତିରେ ବା ଇଏ ସଂସାରରେ ଯିଏ ବି ଆସିବ ଆଜ୍ଞା, ତାର ଗୋଟିଏ ଅଛି, ସ୍ଥିତି ଅଛି ଏବଂ ସେ କିଛି ଦିନ ରହିଲା ପରେ ସେ ମଧ୍ୟ ଏ ସଂସାରକୁ ଛାଡ଼ି ଫେର ଆଉ ଗୋଟିଏ ବ୍ରହ୍ମ ବା ଆଉ ଗୋଟିଏ ଶରୀର ଧାରଣ କରିବ। ତେଣୁ ଆତ୍ମାର ମୃତ୍ୟୁ ନାହିଁ ନା ଜନ୍ମ ନାହିଁ। ସେଥିପାଇଁ କି ଭଗବାନ ମଧ୍ୟ କହିଛନ୍ତି ଗୀତାରେ ସେଇ ଜିନିଷ କି ନୈନ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନ ଦହତି ପାବକ। ତେଣୁ ସେ ଯେଉଁ ଗୀତାରେ ଯେଉଁ ଅଛି ସେ ଶାସ୍ତ୍ରରେ, ସେ ମଧ୍ୟ କହିଛନ୍ତି ଯେ ଆତ୍ମାର କୌଣସି ମୃତ୍ୟୁ ନାହିଁ, ଆତ୍ମାର ନା ନିଆଁରେ ଜଳିପାରିବନି ନା କୌଣସି ଅସ୍ତ୍ର ନା ଶସ୍ତ୍ର ତାକୁ କାଟିକି ଧ୍ୱଂସ କରିଦେଇପାରିବ। ତେଣୁ ଇଏ ବାସ୍ତବିକ ସତ୍ୟ। କିନ୍ତୁ ଗୋଟିଏ କଥା ହେଉଛି ଯେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଲୋକମାନେ ଚାହୁଁଛନ୍ତି ଯେ ବାସ୍ତବିକ କ'ଣ ମାଳିକା ଯଦି କହୁଛନ୍ତି, ଯେଉଁମାନେ ଜ୍ଞାନୀମାନେ ଅଛନ୍ତି ବା ଯେଉଁ ବାଚକମାନେ ଅଛନ୍ତି, ମାଳିକା ଅଧ୍ୟୟନ କରୁଛନ୍ତି ବା ଜ୍ଞାନୀ ଗୁଣୀ ଲୋକ, ସେମାନେ ଯେଉଁ ପ୍ରକାର ଆଲୋଚନା କରୁଛନ୍ତି, ବାସ୍ତବିକ କେତେ ଦୂର ଯଥାର୍ଥ, କୌଣସି ପ୍ରକାର ଲୋକଙ୍କର ମନକୁ ପାଉନାହିଁ। ବହୁତ ଲୋକ ତ ଗ୍ରହଣ କରୁଛନ୍ତି, ଅନେକ ଲୋକ ଅଛନ୍ତି, ହେ ସେ ମାଳିକା ଭଣ୍ଡ ସିଦ୍ଧାଂଶ, ଏଗୁଡ଼ା ସବୁ କିଛି ନୁହେଁ, ଏଗୁଡ଼ା ସବୁ କ'ଣ ସବୁ ନ୍ୟାଚୁରାଲ ଜିନିଷ, ସବୁ ପ୍ରକାର ଚାଲିଛି, ଏଗୁଡ଼ା ସବୁ କିଛି ନୁହେଁ। ଇଏ ବିଷୟରେ କ'ଣ କହିବେ?
ମାନେ ମାଳିକା ଯେଉଁ ନ୍ୟାଚୁରାଲ କଥା ଆପଣ କହିଲେ, ଏଇଟା ତ ନିଶ୍ଚିନ୍ତ ସତ୍ୟ ଏବଂ ଅସତ୍ୟ। କାରଣ ଯେଉଁମାନେ ଯେତିକି ଜାଣିଛି ସେତିକି କହିବେ। ଆମେ ବା କ'ଣ ଜାଣିଛନ୍ତି? ଯାହା ପ୍ରଭୁଙ୍କ ଇଚ୍ଛା ସେଇ ଜିନିଷ ଆମେ କହିବା। ଆମେ ମାଳିକା କେତେ ବା ପଢ଼ିଛନ୍ତି, କ'ଣ ପଢ଼ିଛନ୍ତି? ଏଇ ଜିନିଷ ପାଇଁ ମାଳିକା ବର୍ତ୍ତମାନ ଯେଉଁ ମନ ଗଢ଼ା କହିଲେ, କିଛି କଥା ଭୁଲ ହେବା ପାଇଁ ମାଳିକା ରୁଚିକର ଇଏ। କିନ୍ତୁ ମାଳିକା ଯେଉଁ ଜିନିଷ ଲେଖା ହେଇଛି, ଯେ ସତ୍ୟ ଘଟଣା ଘଟୁଛି ଏବଂ ତାର ନିୟତି ମାନେ ଦେଖନ୍ତୁ, ଆମେ କହିବା ଅମେକେ ଦିନ ଘଟିବ ନା, ସେଇଟା 5 ଦିନ ଡେରି ହେଇପାରେ, ନହେଲେ 5 ମାସ ଡେରି ହେଇପାରେ, ନହେଲେ ନାହିଁ 5 ମାସ ଆଗରୁ ହେଇପାରେ। କିନ୍ତୁ ସତ୍ୟ ଘଟଣାଟା ଘଟିବ। ମାଳିକା ହିଁ ସତ୍ୟ, ମାଳିକା ଅସତ୍ୟ ନୁହେଁ। ମାଳିକା ରୁଚିକର କମିବାର କାରଣ ହେଉଛି ମାଳିକା ଯେଉଁ ଆମର ବିଜନେସ୍ ଟାଇପ୍ର ଯେଉଁ ଆମର ଭକ୍ତମାନେ ହୁଅନ୍ତୁ ବା ମାଳିକା ଯେଉଁମାନେ ଆପଣ ହୁଅନ୍ତୁ କି ନହେଲେ ଆପଣଙ୍କ ଭଳିଆ ଯେଉଁମାନେ ଇଏ କରୁଛନ୍ତି, ଯେଉଁମାନେ ବିଜନେସ୍ ଟାଇପ୍ର କରୁଛନ୍ତି ସେମାନଙ୍କର ଗ୍ରହଣୀୟ ନୁହେଁ। ଯେଉଁମାନେ ପ୍ରକୃତ ଗୂଢ଼ ରହସ୍ୟ ଏ ଲୋକ ସମାଜକୁ ଦେଉଛନ୍ତି, ଏ ଲୋକ ସମାଜରେ ଆମେ କ'ଣ କଲେ ଆମେ ଭଗବାନଙ୍କୁ ପାଇବା? ଭଗବାନଙ୍କୁ ପାଇବା ତ ଆମ ଋଷି ମହର୍ଷିମାନେ ପାଇପାରୁନାହାନ୍ତି ଯୋଗ କରି କରି, କିନ୍ତୁ ଆମେ ସର୍ଟରେ କେମିତି ପାଇବା? ଆମେ ନାମ ଆମର ଅହରହ ଆମ ନାମ ଚାଲିଛି। ଆମେ ନାମକୁ ଆଗେ ଚିହ୍ନିଲେ ଆମେ ମାଳିକାକୁ ଜାଣିବା, ପ୍ରଭୁଙ୍କୁ ଜାଣିବା, ଆମେ ନିଜକୁ ଜାଣିବା। ନାମ ଯେତେବେଳେ ଅଜପା ନାମ ଆମେ ଜାଣିନାହାନ୍ତି, ଆମେ କିଛି ଜାଣିପାରିବାନି।
ଦେଖନ୍ତୁ, ଇଏ ଯେଉଁ କଥା ଆପଣ କହିଲେ, ଏ କଥା ଆଜ୍ଞା ବହୁତ ଲୋକ କହିଛନ୍ତି ଯେ ନାମ ଜପ କର, ନାମ ଜପ କଲେ ସବୁ କିଛି। ଦେଖନ୍ତୁ, ସାଧାରଣ ଲୋକ ଯେଉଁମାନେ ତାଙ୍କ କତିରେ ସମୟ ନାହିଁ ବା ସେମାନେ ତାଙ୍କର ଦିନଚର୍ଯ୍ୟାରେ ବିଜନେସମ୍ୟାନ୍ ହଉ, କୌଣସି କାର୍ଯ୍ୟ କରୁଛି, ବ୍ୟସ୍ତତା ଭିତରେ ସେ ନାମ ଜପ କରିବାକୁ କେଉଁଠି ସମୟ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ନାମ ଜପ କରୁଛନ୍ତି ସେମାନେ କ'ଣ ମୁକ୍ତି ହେଇଯିବେ? ଯେଉଁମାନେ ନାମ ଜପ ନ କରୁଛନ୍ତି ସେମାନେ କ'ଣ ମାନେ ଏଇ ସଂସାରରେ ଖରାପ ମାନେ ଇଏ ହେଇଯିବେ, ଯାହାଫଳରେ ମାନେ ମୁକ୍ତି ହେବେ ନାହିଁ, ଏମିତି କିଛି ଅଛି କି?
ନାଇଁ, ଯେଉଁଟା ଆପଣ କହିଲେ ମୁକ୍ତି, ମୁକ୍ତି ଅର୍ଥ କ'ଣ ବୁଝିଲ ନା? ଆମେ ସଂସାରକୁ ଆସିଛନ୍ତି ସମସ୍ତେ, ଆମେ ନିଶ୍ଚିନ୍ତ ମୃତ୍ୟୁ, ନିଶ୍ଚିନ୍ତ ଜନ୍ମ। ଆମର ବ୍ରହ୍ମ କେବେ ଲୀନ ହୁଏ ନା କି ଲୀନ ହେବନି। ଇଏ ଗର୍ଭରୁ ଯାଇକି ଆଉ ଗୋଟେ ଗର୍ଭରେ ସୃଷ୍ଟି ହେବ, ନହେଲେ ଆମ ଆତ୍ମା ଯାଇକି ଆଉ ଗୋଟେ ଆତ୍ମାରେ ସୃଷ୍ଟି ହେବ। କିନ୍ତୁ ତା ଭିତରେ ଯେଉଁ ଆମର ଅଛି ଯୋନି ଯନ୍ତ୍ରଣା, ଯେ କି ଗୋଟିଏ କଙ୍କଡ଼ା ବିଛା କାମୁଡ଼ିଲେ ଯେଉଁ ଯେମିତି କଷ୍ଟ ଲାଗେ, ଯେମିତି ଆମେ ଆସିଲା ବେଳେ ସେଇରକମ କଷ୍ଟ, ହଜାର ହଜାର ଯନ୍ତ୍ରଣା ଲାଗିବ, ଯିବା ବେଳେ ବି ସେଇରକମ। ସେଇ ଜିନିଷଟା ଆମକୁ ଯେମିତି ନ ଲାଗିବ, ଆମେ ଯାଇ ଭଗବାନ ପାଖରେ ଯେତେବେଳେ ଲୀନ ହେବା ପାଇଁ ଆମେ ଆସିଛେନି, ଯେତେବେଳେ ଭଗବାନ ପାଖରେ ଗୋଟେ ଜିନିଷ ପ୍ରତିଶ୍ରୁତି ଦେଇକି ଆସିଛେନି ମାତୃଗର୍ଭରେ, ନିଶ୍ଚିନ୍ତ ମାତୃଗର୍ଭ ଜ୍ଞାନକୁ ଆମେ ନିଶ୍ଚିନ୍ତ ସୁଚାରୁ ରୂପେ ପାଳନ କରିବା। ଆମେ କଲେ ଆମକୁ ମାତୃଗର୍ଭ ଆଉ କଷ୍ଟ ଲାଗିବନି, କି ଯେତେବେଳେ ଆମ ଜୀବ ଯିବ ଆମକୁ କଷ୍ଟ ଲାଗିବନି। ନାମର ମହାତ୍ମା ହେଉଛି ଏଇଆ।
ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ କଳ୍କୀ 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 ବୋଲିକି ସମସ୍ତେ ଚାରିଆଡ଼େ ଗୋଟା ଚାଲିଛି, ଘୁରି ପଡ଼ୁଛି। ଯେଉଁ ବ୍ୟକ୍ତି ମାଳିକାକୁ ପଢ଼ିଦେଲା, ସିଏ ସେଇ ଅନୁସାରେ ନେଇକି ସେ ସ୍ଥାନକୁ ନେଇକି ତାର ଯଜ୍ଞ କଲା, ସେଇ ସ୍ଥାନରେ ନେଇକି ତାର ହ୍ରାସ କଲା, ସେଇ ସ୍ଥାନରେ ନେଇକି ତାକୁ କରି ତା ନାଁକୁ ବିଭୂଷିତ କରିଦେଲା। ସେଇ ମାଳିକାର ନିୟମର ଯେଉଁ ମାଳିକା ଯେଉଁ ନିୟମ ଯେଉଁ ପଙ୍କ୍ତି ଲେଖା ହେଇଛି, ତା ନାଁ ଧର ବ୍ୟକ୍ତିଙ୍କର ନାଁ ଗୋଟା ଅଛି ତ ରାମ ଶ୍ୟାମ ଦାମ, କିନ୍ତୁ ମାଳିକାର ନାଁ ଲେଖା ହେଇଛି ଗୋବିନ୍ଦ ବୋଲିକି। କିନ୍ତୁ ସେ ସେଇ ନାମ ଗୋଟା ନକଲି ନାଁ ଗୋଟା ଧାରଣ କରି ସେଇ ସ୍ଥାନରେ ସେ ତାଙ୍କ ନା ଯଜ୍ଞ କରିବାକୁ ଲାଗୁଛି, ସେଇ ସ୍ଥାନରେ ଯାଇକି ହୋମ କରିବାକୁ ଗୋଟା ସଂସ୍ଥା କରିବାକୁ ଚାଲୁଛି, ଭଜନ କୀର୍ତ୍ତନ କରୁଛି। ଏଇଟା ମାଳିକା ଲେଖା ହେଇଥିଲା, ଦେଖନ୍ତୁ ସେ 1008 କୁଣ୍ଡୀୟ ଯଜ୍ଞ ହବ ବୋଲିକି। ଦେଖନ୍ତୁ ଇଏ ବର୍ତ୍ତମାନ କଲେ, ତାମାନେ ଇଏ ହେଉଛନ୍ତି ଅଚ୍ୟୁତ। କିନ୍ତୁ ଆକ୍ଚୁଆଲି ସେ ଅଚ୍ୟୁତ ନୁହନ୍ତି ବା ଜଗନ୍ନାଥ ନୁହନ୍ତି। ଅଚ୍ୟୁତ କୌଣସି ଜିନିଷ ଅଚ୍ୟୁତ ତ ସେ ଗଲେ, ଫେର ଅଚ୍ୟୁତ କ'ଣ ଆସିବେ? ଅଚ୍ୟୁତ ହାଡ଼ିଦାସ ଗଲେ, ହାଡ଼ିଦାସ କ'ଣ ଆସିବେ? ସିଏ ଫେର ଅଲଗା କାହା ରୂପରେ ଆସିବେ। କିନ୍ତୁ ସେ ଯେଉଁ ତାଙ୍କର ଯେଉଁ ଶକ୍ତି ଥିଲା, ଏମାନଙ୍କ ପାଖରେ ସେ ଶକ୍ତି ନାହିଁ। ଏମାନେ କାହାର ଦୁଃଖ ଦିନ ଦୁଃଖୀ ଦରିଦ୍ରର କାହାରି ଦୁଃଖ ଦୂର କରିବା ଆଙ୍କ ପାଖରେ ଶକ୍ତି ନାହିଁ। କାହା ଭୋକିଲା ଲୋକକୁ କୌଣସି ପ୍ରକାର ତାର ଦୁଃଖ ବା ଭୋକ ମେଣ୍ଟେଇବା ପାଇଁ ତାଙ୍କ ପାଖରେ ଶକ୍ତି ନାହିଁ। କିନ୍ତୁ ମାଳିକାକୁ ନେଇ ସେଇ ଯେଉଁ ପଙ୍କ୍ତିକି ସେମାନେ ନେଇ ନିଜକୁ ଆତ୍ମବିଭୂଷିତ କରି ଆତ୍ମଘୋଷିତ କରି ସେମାନେ ସମାଜରେ ଜଗନ୍ନାଥ, ଅଚ୍ୟୁତ, ଅନନ୍ତ ଏଇ ପ୍ରକାର ସଜେଇବାରେ ସେମାନେ ଲାଗିଛନ୍ତି। ଆଚ୍ଛା, ଆପଣ ଯେଉଁ କହୁଥିଲେ କିଛି ସମୟ ପୂର୍ବରୁ ଯେ ମାଳିକାରେ ଯେଉଁ ଜାଗାରେ ଦେଖନ୍ତୁ ଉତ୍ତରପ୍ରଦେଶରେ ସମ୍ବଳ ନଗର ବାହାରିଲା, ସମସ୍ତେ ଜାଣିଲେ, ପୁରା ବିଶ୍ୱ ଜାଣିଲା ସମ୍ବଳ ନଗର ଉତ୍ତରପ୍ରଦେଶରେ ଅଛି। କଳ୍କୀଙ୍କ ମନ୍ଦିର ମଧ୍ୟ ହଜାର ବର୍ଷର ପୁରୁଣା ମନ୍ଦିର ଅଛି। ମାଟି ତଳୁ ASI ଖୋଳିକି ବହୁତ ପୁରୁଣା ପୁରୁଣା ଜିନିଷ ଯେଉଁ ବିଗ୍ରହ ବାହାରୁଛି, ହଜାର ହଜାର ବର୍ଷର ପୁରୁଣା ବିଗ୍ରହ ମାନେ ବାହାରୁଛି। ତେଣୁ ଗୋଟେ ଜିନିଷ ହେଉଛି, ଆମେ ଯେଉଁ ଜିନିଷ ବାସ୍ତବିକ ଆମେ ବିଶ୍ୱାସ କରିବା ନା ଅବାସ୍ତବତାକୁ ବିଶ୍ୱାସ କରିବା? ଆମେ କୁହନ୍ତୁ, ଆମକୁ ଜଣେ କହୁଛି ବା ଆମ ମା କହୁଛି ଏ ତୋ ବାପା, ଆମେ ତା କଥାରେ ବିଶ୍ୱାସ କରିବା ନା ଗାଁ ଲୋକ କହୁଛନ୍ତି ନାଇଁ ସେ ତୋ ବାପା ବୋଲିକି ତା କଥା ବିଶ୍ୱାସ କରିବା? ତାହେଲେ କ'ଣ ଆମେ ବିଶ୍ୱାସ କରିବା? ବାସ୍ତବିକ ପ୍ରମାଣକୁ ଆମେ ସମ୍ବଳ ନଗର ଉତ୍ତରପ୍ରଦେଶର ଅଛି, ସେଠି ବଡ଼ ବଡ଼ ସାଧୁସନ୍ଥ ଉତ୍ତରପ୍ରଦେଶ ଭାରତର ଯେଉଁ ବଡ଼ ବଡ଼ ସନ୍ଥମାନେ ସେମାନେ କହୁଛନ୍ତି ଯେ ସେଠି କଳ୍କୀଙ୍କର ଜନ୍ମ ହେବ ବୋଲିକି। ତାହେଲେ ଆମେ ଓଡ଼ିଶାରେ କିଛି ଲୋକ କହିବା ଯେ ନାଇଁ ଆମ ଯାଜପୁର ଠିକ୍ ଅଛି, ଯାଜପୁର ଆମେ କହୁଛେ ବିରଜା କ୍ଷେତ୍ର, ନାଭିଗୟା କ୍ଷେତ୍ର, ମାଙ୍କର ବହୁତ ପୁଣ୍ୟ ସ୍ଥାନ। କିନ୍ତୁ ଗୋଟେ କଥା ହେଉଛି, ତାଙ୍କ କଥାକୁ ଆମେ କାଟିପାରିବେ କି? କାଟି ତ ପାରିବେନି ନା। ଆମେ ଦୁଇ ଜଣ ଭିତରେ ଲଢ଼େଇ ହେବା, ଓଡ଼ିଆ ସନ୍ଥ ବା ଓଡ଼ିଆ ବାର୍ତ୍ତାକାର ବା ହିନ୍ଦୀ ଲୋକ ବା ଭାରତର ଯେଉଁ ବାକି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ହେବ, ଯୁଦ୍ଧ ହେବ। ଯାହା ହେଉଛି ଗୋଟେ ଯେ ନାଇଁ ବାସ୍ତବିକ ଯାହାଟା ଶାସ୍ତ୍ର ଲେଖା ହେଇଛି ସେଠି ମଧ୍ୟ ଲେଖା ହେଇଛି, ସେଠି ଲେଖା ହେଇଛି, ସେମାନେ କାହିଁକି ଏ ବିଷୟରେ କହିଲେ ଯେ କଳ୍କୀ ଜନ୍ମ ହେବ ବୋଲି? ତାହେଲେ ଏ ବିଷୟରେ କ'ଣ କହିବେ ଯେ ବାସ୍ତବିକ କ'ଣ ସେଠି କଳ୍କୀ ଜନ୍ମ ହେବେ ନା ଓଡ଼ିଶାରେ ଜନ୍ମ ହେବେ, ନା ଜନ୍ମ ହେଇସାରିଲେଣି ବା ନା ଜନ୍ମ ହେବେ ଆଗକୁ, କ'ଣ ସେ ବିଷୟରେ କହିବେ?
ଜନ୍ମ ତ ଠାକୁର କେତେବେଳେ ମୃତ୍ୟୁ ନୁହନ୍ତି କି ଜନ୍ମ ନୁହନ୍ତି, ସଦାବେଳେ ଅଛନ୍ତି। ବ୍ରହ୍ମ ସଦାବେଳେ ଅଛନ୍ତି, ସୂକ୍ଷ୍ମ, ତାଙ୍କୁ ଆମେ କେହି ଦେଖିପାରିବାନି।
ସୂକ୍ଷ୍ମ ରୂପରେ,
ଯେମିତି ପବନ ବୋହି ଯାଉଛି, ଆମେ ତା ସ୍ପର୍ଶ ପାଉଛନ୍ତି, ବ୍ରହ୍ମ ସେଭଳିଆ। ଯଦି ଆମେ ପବନର ସ୍ପର୍ଶ ପାଉଛନ୍ତି, ଆମେ ଅନୁଭବ କରୁଛନ୍ତି, ବ୍ରହ୍ମକୁ ସେରକମ ଅନୁଭବ କଲେ ତାଙ୍କର ସ୍ପର୍ଶ ପାଇବା। କିନ୍ତୁ ଯେଉଁ ଭଗବାନ ଜନ୍ମ କଥା କହିଲେ, ତାଙ୍କ 70 ମସିହାରେ ଜନ୍ମ ହେଇଛି। ସମସ୍ତେ ତ କହୁଛନ୍ତି ବିଭିନ୍ନ ମାସ, ବିଭିନ୍ନ ମାସ, ବିଭିନ୍ନ ବର୍ଷ, କିନ୍ତୁ କିଏ କ'ଣ କହୁଛନ୍ତି, ମୁଁ ସମସ୍ତ କଥା ଗ୍ରହଣ କରୁଛି, କିନ୍ତୁ ଗ୍ରହଣ ବି କରୁନାହିଁ। କାରଣ ଆମର ପ୍ରଭୁ ନିଜେ କଳ୍କୀ ପୁରୁଷ, ଯେମିତି ରାମଚନ୍ଦ୍ର ଥିଲେ, ପରଶୁରାମ ଥିଲେ, ସେ କ'ଣ ତିନିରେ ଖେଳ ହେଉଛି। ଯେମିତି ଗୋଟେ ଖଣ୍ଡଗିରି ହେଉଛି ଆମର ଭୁବନେଶ୍ୱର, ଖଣ୍ଡଗିରି ଗୋଟେ ହେଉଛି ଛତିଆ, ଆଉ ଗୋଟେ ଖଣ୍ଡଗିରି ଗୁପ୍ତ ଅଛି, ଆମେ ତା ସେଠି ଯାଇ ପହଞ୍ଚି ନାହାନ୍ତି। ଯାହାକୁ ଆମେ ସମ୍ବଳ ନଗର କହୁଛନ୍ତି, ବା ସେ ଯେଉଁ ଜାଗାରେ ଆମର ପ୍ରଭୁ ଜନ୍ମ ତ ଅଲଗା ଜାଗାରେ ହେଇକି ଅଲଗା ଜାଗାରେ ଖେଳୁଛନ୍ତି, ଯେଉଁ ଜାଗାରେ ପ୍ରଭୁ ଖେଳୁଛନ୍ତି ବିଷ୍ଣୁ ଶର୍ମା ଗୁହରେ, ଏ ଯେଉଁ ସମସ୍ତେ କହୁଛନ୍ତି ଏଇଟା ସତ୍ୟ। ବିଷ୍ଣୁ ଶର୍ମା କିଏ ଆମେ ତାଙ୍କୁ ଦେଖିବା ଯେ ବିଷ୍ଣୁ ଶର୍ମାକୁ ଆମେ ଜାଣିପାରିବା, ତାହେଲେ ପ୍ରଭୁକୁ ଜାଣିପାରିବା। ବିଷ୍ଣୁ ଶର୍ମା ସାଙ୍ଗରେ କେଉଁମାନେ ଖେଳ କରୁଥିଲେ? ପଞ୍ଚସଖା ଖେଳ କରୁଥିଲେ। ପଞ୍ଚସଖା ଦେହରେ ଅଚ୍ୟୁତ ଥିଲେ। ଅଚ୍ୟୁତ ନିଜେ ହେଉଛନ୍ତି କଳ୍କୀ ପୁରୁଷ। ସେ କେଶବ ରୂପରେ ଆସିଛନ୍ତି, ଅଭିମନ୍ୟୁ ସାମନ୍ତ ରୂପରେ ଆସିଛନ୍ତି, ଅରକ୍ଷିତ ଦାସ ରୂପରେ ଆସିଛନ୍ତି। ଏମିତି ତାଙ୍କର 13 ଜନ୍ମ, କିନ୍ତୁ 3 ଜନ୍ମ ସେ ଗୁପ୍ତ ରଖିଛନ୍ତି। ଆମକୁ ସେଇଟା ହେଉଛି ଅପକାଶ, ସେଇଟା ପ୍ରକାଶ ନୁହେଁ। ସେଇ ଅପକାଶରେ ସେ ଖେଳ କରୁଛନ୍ତି ନିଜେ ଅଚ୍ୟୁତ। ଯୋଉଟା ନୀଳାମ୍ବର କ୍ଷେତ୍ର, ନୀଳା ଲାଗିଛି ସବୁବେଳେ, ଅହରହ ରାସ ଚାଲିଛି, ଅହରହ ନାମ ଚାଲିଛି, ବିଭିନ୍ନ 12 ମାସେ 13 ପର୍ବ ଚାଲିଛି। ସେ ଗୁପ୍ତ କ୍ଷେତ୍ର, ସେ କ୍ଷେତ୍ର କଥା ମୁଁ କହିପାରିବିନି।
ସେଟା କୋଉଠି? ସେଟା
ସମ୍ବଳ ନଗର। ମୁଁ ଜାଣିଲେ ବି ସହିତ ସ୍ୱପ୍ନରେ ହଉ ବାସ୍ତବରେ ହଉ ଏ କ୍ଷେତ୍ର କଥା ଆମେ କହିପାରିବୁନୁ, କାରଣ ଆମକୁ ଏଇଟା ମନା ଅଛି। କିନ୍ତୁ 5 ଜଣ ଜାଣିଛନ୍ତି ପ୍ରଭୁଙ୍କର ଜନ୍ମ କଥା। ସେ 5 ଜଣ ହେଉଛନ୍ତି ହେତୁଦିଆ, ଆଉ ସେ ତ ନିତ୍ୟ ଯିଏ ତ ଜାଣିଛନ୍ତି, ଆଉ ମହାପୁରୁଷମାନେ ଜାଣିଛନ୍ତି, କିନ୍ତୁ 5 ଜଣଙ୍କର ଭିତରେ ପ୍ରଭୁଙ୍କର ଖେଳ ଚାଲିଛି।
ତାହେଲେ ଏ ଯୋଉ ପରିପ୍ରକାଶ ତାହେଲେ କେବେ ହବ?
ପରିପ୍ରକାଶ ତ ତାଙ୍କର ଆମର 14ରୁ ତାଙ୍କର ପରିପ୍ରକାଶ ହେଇଛି।
2014ରୁ।
14ରୁ ପ୍ରାୟ ଜାଗାରେ ଯଜ୍ଞ ତାଙ୍କର ହେଇଛି, ଅନନ୍ତକ ଯଜ୍ଞ। ପୁଣି 26 ମସିହାରେ ହବ। 14 12 26, 12 ବର୍ଷରେ ସେ ଯଜ୍ଞ ହବାକୁ ଆମର ଧାରା ଶ୍ରାବଣ ଯେଉଁ ଅନନ୍ତଙ୍କ ମାସ, ଯେଉଁ ଆମର ଲୋକନାଥରେ ଯେଉଁ ପାଣି ଢାଳୁଛନ୍ତି ଆମର ଭକ୍ତମାନେ, ସେଇ ମାସରେ ଯଜ୍ଞ ହବ। ହେଲା ଗୁପ୍ତ ଯଜ୍ଞ।
ଶ୍ରାବଣ ମାସ।
ଶ୍ରାବଣ ମାସରେ ଆମର ଘାଟ କୂଳେ ଯେଉଁ ତ୍ରିବେଣୀ ସଙ୍ଗମ ହେଉଛି, ତାର ବି ଅଭିମନ୍ୟ ଇଏ। କିନ୍ତୁ ସେଠି ଯେଉଁ ବାବା କରୁଛନ୍ତି, ସେ ଜଣେ ଆମର ନିଶ୍ଚିନ୍ତ ଭକ୍ତ, ନିଶ୍ଚିନ୍ତ ଜଣେ ମହାପୁରୁଷ। କାହିଁକି ନା ଜଣେ ଭକ୍ତ ମହାପୁରୁଷ ନହେଲେ ବି ଏଇଭଳି କାର୍ଯ୍ୟକ୍ରମ କରିବାକୁ କେବେ ପ୍ରକାଶ କରିବେନି। କିନ୍ତୁ ଯିଏ କଳ୍କି ଭାବୁଥିବ ମୁଁ କଳ୍କି, ମୁଁ ଅନନ୍ତ, ଏସବୁ ଭୁଲ। ଅନନ୍ତ କେବେ ଅନନ୍ତ କହିବେନି ମୁଁ ଅନନ୍ତ, କେବେ କଳ୍କି କହିବେନି ମୁଁ କଳ୍କି। ତାଙ୍କର ଶାସ୍ତ୍ର ଯେଉଁ ଆମର ବର୍ତ୍ତମାନ ଚାଲିଛି, ଆମର ଲେଖିଛନ୍ତି ଅଚ୍ୟୁତ ଲକ୍ଷେ
84,000।
84,000 ଗ୍ରନ୍ଥ। ସତ୍ୟ, ଆମେ ଲକ୍ଷେ 84 ଗ୍ରନ୍ଥ ପଢ଼ିପାରିବାନି, କିନ୍ତୁ 1,84,000 ଯେଉଁ ଗ୍ରନ୍ଥ ଭିତରୁ ଯେଉଁ ଲକ୍ଷ୍ୟ ମାନେ ପ୍ରଭୁଙ୍କୁ ଆମେ ପାଇବା, ପ୍ରଭୁଙ୍କର ଲୀଳା ଯେଉଁ ଆମର ଯେତେବେଳେ ଶ୍ରୀକୃଷ୍ଣ ଆସିଥିଲେ, ପ୍ରଭୁ ବାସୁଦେବ ଲେଖିଥିଲେ, ଶ୍ରୀରାମଚନ୍ଦ୍ର ଆସିଥିଲେ, ଆମର ଯିଏ ଦଶରତ୍ନାକର ବାଲ୍ମୀକି ହେଇଥିଲେ ସିଏ ଲେଖିଥିଲେ। ସେଇ ରକମ ଆମର ଅଚ୍ୟୁତ ନିଜେ ସ୍ୱୟଂ ସେ ନିଜେ ଆସିକି ସବୁ କିଛି ଲେଖିଯାଇ, ଆଗେ ଲେଖି ଯାଇକି ତାଙ୍କର ଲୀଳା କରିକି ନିଜେ କେଶବ ରୂପରେ ଆସି ତାଙ୍କର ଗୁପ୍ତ ଗୋଟିଏ ଲୀଳା କରି ତୃତୀୟ ଲୀଳା ତାଙ୍କର ଚାଲିଛି।